ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଖ୍ୟ ବିଷୟବସ୍ତୁ ସଫଳ ରାଜନୀତି। କେଉଁମାନଙ୍କ ହାତରେ କି ପ୍ରକାର ରେଖା ଥିଲେ ବ୍ୟକ୍ତି ରାଜନୀତିରେ ପୂର୍ଣ୍ଣ ସଫଳତା ପାଏ? ଗ୍ରାମସ୍ତରୀୟ ରାଜନୀତି, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ଦେଶସ୍ତରୀୟ, ବିଶ୍ୱସ୍ତରୀୟ ରାଜନୀତି, କେତେ ପ୍ରକାର ରାଜନୀତି କ୍ଷେତ୍ର ଅଛି। ରାଜନୀତି ବିଶ୍ୱବିଦ୍ୟାଳୟରେ ମଧ୍ୟ ରାଜନୀତି ହେଉଛି ବା ଇଲେକ୍ସନ୍ ହେଉଛି। ରାଜନୀତିରେ ସମସ୍ତେ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ରାଜନୀତିରେ ଅଂଶଗ୍ରହଣ କରି ସଫଳତା ପାଆନ୍ତିନି, ବିଫଳ ମନୋରଥ ହୁଅନ୍ତି। ରାଜନୀତିରେ ପ୍ରବେଶ କରି ବହୁ ପରିଶ୍ରମ କରି ଜୀବନଯାକ ମଧ୍ୟ ସଫଳତା ମିଳେ ନାହିଁ। କିନ୍ତୁ ହାତରେ କି ପ୍ରକାର ରେଖା ଉପସ୍ଥିତ ଥିଲେ, କି କି ଗ୍ରହଙ୍କ ପ୍ରଭାବ ଯୋଗୁଁ ବ୍ୟକ୍ତି ରାଜନୀତିରେ ପୂର୍ଣ୍ଣ ସଫଳତା ପାଏ, ତାର ନାମ, ଯଶ, ଖ୍ୟାତି, ମାନ, ମର୍ଯ୍ୟାଦା, ପ୍ରତିଷ୍ଠା ତାର ବଢ଼େ। ଏଇଟା ଗୋଟେ ପ୍ରକାର ଦେଖିଲେ ଆପଣ ଜାଣିପାରିବେ ଯେ ଚିତ୍ର ମାଧ୍ୟମରେ ଆପଣ ଦେଖିଲେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ, ଆପଣ ଜାଣିପାରିବେ। ପ୍ରଥମ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଗୁରୁଙ୍କ ପର୍ବତ। ଗୁରୁଙ୍କ ପର୍ବତ ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି ଗୁରୁଙ୍କ ପର୍ବତରୁ ଜୀବନ ରେଖା ଆରମ୍ଭ ହୋଇଥିବ। ଗୁରୁଙ୍କ ପର୍ବତରୁ ଜୀବନ ରେଖା ଆରମ୍ଭ ହୋଇଥିବ। ଏଇଟା ହେଉଛି ଗୁରୁଙ୍କର ପର୍ବତ। ଏଇଟା ଗୁରୁଙ୍କ ପର୍ବତ ବା ବୃହସ୍ପତିଙ୍କ ପର୍ବତ। ବୃହସ୍ପତିଙ୍କ ପର୍ବତ ଉପରୁ ଜୀବନ ରେଖା ଆରମ୍ଭ ହୋଇଥିବ। ବୃହସ୍ପତିଙ୍କ ପର୍ବତ ଉପରୁ ମସ୍ତିଷ୍କ ରେଖା ଆରମ୍ଭ ହୋଇଥିବ। ମସ୍ତିଷ୍କ ରେଖା, ଜୀବନ ରେଖା ବୃହସ୍ପତି ପର୍ବତରୁ ଆରମ୍ଭ ହୋଇଥିବ ଏବଂ ଶୁକ୍ରଙ୍କ ବଳୟ ବଡ଼ ହୋଇଥିବ। ଶୁକ୍ରଙ୍କ ବଳୟ ବଡ଼ ଆକାର, ବିସ୍ତୃତ ଆକାର ଧାରଣ କରିଥିବ। ଏଇଟା ଆଉ ଟିକେ ବଡ଼ ହେଇଥିବ, ବେଶୀ ବଡ଼ ହେଲେ ଭଲ। ଯେହେତୁ ଏପରି ବ୍ୟକ୍ତିମାନେ ଅନ୍ୟମାନଙ୍କର କାର୍ଯ୍ୟ କରିବା ପାଇଁ ସେମାନଙ୍କର ଉତ୍ସାହ ଥାଏ, ଅର୍ଥାତ୍ ଦେଶରେ ସମଗ୍ର ଜନସମାଜର ସେବା କରିବାର ତାଙ୍କର ମନୋବୃତ୍ତି ଥାଏ। ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରି ସେଗୁଡ଼ିକ ସାହାଯ୍ୟ କରନ୍ତି, ପୂର୍ଣ୍ଣ ସହାୟତା କରନ୍ତି। ମସ୍ତିଷ୍କ ରେଖା ମଧ୍ୟ ସେଇଭଳିଆ ବୃହସ୍ପତିଙ୍କର କ୍ଷେତ୍ରରୁ ଆରମ୍ଭ ହୋଇଥିବ। ତୃତୀୟ କଥା ଦେଖନ୍ତୁ, କନିଷ୍ଠ ଅଙ୍ଗୁଳି ମୂଳ ହେଉଛି ଏଇଟା ବୁଧଙ୍କ ପର୍ବତ, ବୁଧ ପର୍ବତ। ବୁଧଙ୍କ ପର୍ବତରେ ଗୋଟେ ତ୍ରିକୋଣ ଚିହ୍ନ ଥିବ। ବୁଧଙ୍କ ପର୍ବତରେ ଗୋଟେ ତ୍ରିକୋଣ ଚିହ୍ନ ଥିବ। ଏଇଟା ବୁଧଙ୍କ ପର୍ବତରେ ତ୍ରିକୋଣ ଚିହ୍ନ ଥିଲେ ଏଇଟା ଗୋଟେ ପ୍ରକାର ସଂକେତ ସଫଳ ରାଜନୀତିରେ ସଫଳତା, ପୂର୍ଣ୍ଣ ସଫଳତା ପାଇବା ପାଇଁ। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ସଂକେତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ପାର୍ଟସ। ଅର୍ଥାତ୍ ଏଇଟା ପ୍ରଥମ ସଂକେତ, ଦ୍ୱିତୀୟ ସଂକେତ। ଯେଉଁମାନଙ୍କ ହାତରେ ପାଞ୍ଚ ପ୍ରକାର ଲକ୍ଷଣ ପୁରା ପ୍ରକାଶ ପାଏ, ସେମାନେ ପୂର୍ଣ୍ଣ ସଫଳ ପାଆନ୍ତି। ଦେଖନ୍ତୁ, ଇଏ ହେଉଛି ରବି ପର୍ବତ। ଏଇଟା ହେଉଛି ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳି ତଳ ହେଉଛି ରବି ପର୍ବତ। ରବି ରେଖା ସୁନ୍ଦର ଭାବରେ ଥିବ ଏବଂ ରବିଙ୍କର ପର୍ବତ ଉଚ୍ଚା ଥିବ। ହାତ ପାପୁଲିରେ ରବିଙ୍କ ପର୍ବତ ଉଚ୍ଚା ଏବଂ ରବିଙ୍କର ସନ୍ ଲାଇନ୍ ବା ରବି ରେଖା, ରବି ରେଖା ହାତରେ ସ୍ପଷ୍ଟ, ସୁନ୍ଦର, ଉଜ୍ଜଳ ଭାବରେ ରବି ପର୍ବତ ପର୍ଯ୍ୟନ୍ତ ଆସିଥିବ। ଦେଖନ୍ତୁ, ତାପରେ ମଙ୍ଗଳଙ୍କ କ୍ଷେତ୍ର। ହାତରେ ମଙ୍ଗଳଙ୍କ କ୍ଷେତ୍ର ମଧ୍ୟ ଉଚ୍ଚା ଥିବ। ଏପଟେ ମଙ୍ଗଳଙ୍କ କ୍ଷେତ୍ର ଉଚ୍ଚା ଥିବ। ବୃହସ୍ପତିଙ୍କ ପର୍ବତ ସୁବିକଶିତ। ଏଇଟା ହେଉଛି ଗୁରୁଙ୍କ ପର୍ବତ। ଧରନ୍ତୁ, ଏଇଟା ଗୁରୁଙ୍କ ପର୍ବତ। ଗୁରୁଙ୍କ ପର୍ବତ ଏ ବିକଶିତ ହେଇଥିବ, ଅର୍ଥାତ୍ ଗୁରୁଙ୍କ ପର୍ବତ ବହୁତ ଉଚ୍ଚା ଥିବ। ହାତ ପାପୁଲି ମାଂସଳ ବି ହେଇଥିବ। ହାତ ପାପୁଲି ଟାଁସା ନରମା ଏବଂ ନରମା ହେଇ ଟାଁସା ହେଇନଥିବ, ଅର୍ଥାତ୍ ହାତ ପାପୁଲି କୋମଳ ହେଇଥିବା ଆବଶ୍ୟକ। କାରଣ କୋମଳ ହେଇଥିଲେ ସେ ଦେଶ ଜନସମାଜର ବା ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରିବାର ଏଇଟା ଗୋଟାଏ ପ୍ରକାର ଲକ୍ଷଣ ହାତ ପାପୁଲିର। ଏଇ ଚିହ୍ନ ଯଦି ରବି ପର୍ବତ ଉଚ୍ଚା ହୋଇଥିବ ଏବଂ ଏଇଠି ଦେଖନ୍ତୁ, ଏଇ ଜାଗାରେ ଗୋଟେ ଚିହ୍ନ ଥିବ ଏଇଭଳି। ଦେଖନ୍ତୁ, ସ୍ପଷ୍ଟ ଭାବରେ ଦେଖନ୍ତୁ, ଏଇଟା ଗୋଟେ ୟା ଚିହ୍ନ ନାଁ ହେଉଛି ବାଣ ଚିହ୍ନ। ଏଇଟା ହେଉଛି ମୁଖ୍ୟ ଚିହ୍ନ, ବାଣ ଚିହ୍ନ ଏଇଟାକୁ କୁହାଯାଉଛି। ଏଇଟା ରବି ଓ ବୁଧ ପର୍ବତ ତଳେ ଅବସ୍ଥାନ କରିଥିବ, ହୃଦୟ ରେଖା ତଳେ ଅବସ୍ଥାନ କରିଥିବ। ଏଇଟା ହେଉଛି ବାଣ ଚିହ୍ନ। ବାଣ ଚିହ୍ନ ଯଦି ଥିବ, ତାହେଲେ ସେ ସାର୍ବଭୌମ ଯୋଗ ସେଥିରେ ସୃଷ୍ଟି ହୁଏ। ସାର୍ବଭୌମ ଯୋଗ କହିଲେ ସାରା ଦେଶର ସିଏ ମୁଖ୍ୟ ପ୍ରଧାନମନ୍ତ୍ରୀ ପଦ ବା ରାଷ୍ଟ୍ରପତି ପଦ ଏଗୁଡ଼ିକ ପ୍ରାପ୍ତ ହୁଏ। ଯଦି ଏଇଭଳିଆ ବାଣ ଚିହ୍ନ ରବି ଓ ବୁଧ ପର୍ବତ ତଳେ ଏଇଭଳି ଚିହ୍ନ ଦେଖାଯାଉଛି, ବାଣ ଚିହ୍ନ ଏଇଟା ଦେଖନ୍ତୁ, ଏଇଟା ବାଣ ଚିହ୍ନ, ବାଣ ଚିହ୍ନ ବା ବଜ୍ର ଚିହ୍ନ ବୋଲି କୁହାଯାଉଛି। ଯଦି ବାଣ ଚିହ୍ନ ହାତରେ ରବି ବୁଧ ପର୍ବତ ତଳେ ଦେଖାଯାଉଛି, ତାହେଲେ ସେ ସଫଳ, ପୂର୍ଣ୍ଣ ସଫଳ ଏବଂ ଦେଶ ବିଦେଶ ସାରା ବିଶ୍ୱରେ ରାଜନୀତିରେ ସେ ପୂର୍ଣ୍ଣ ସଫଳତା ପାଏ, ନାମ ଯଶ ଖ୍ୟାତି ମାନ ମର୍ଯ୍ୟାଦା ପ୍ରତିଷ୍ଠା ପାଏ। ସାର୍ବଭୌମ ଯୋଗ ହସ୍ତରେଖାରେ ଯଦି ରାଜନୈତିଜ୍ଞ, କୌଣସି ରାଜନୀତି କରୁଥିବା ବ୍ୟକ୍ତିଙ୍କ ହାତରେ ଏଇଭଳି ବାଣ ଚିହ୍ନ ଦେଖାଯାଏ, ତାହେଲେ ସିଏ ନିଶ୍ଚିନ୍ତ ଭାବରେ ରାଜ୍ୟରେ ନୁହେଁ, ଦେଶ ବିଦେଶରେ ତାର ନାଁ ହୁଏ। ସେଭଳି ବାଣ ଚିହ୍ନ ଥିବା ଯୋଗ, ଏ ଯୋଗର ନାଁ ହେଉଛି ସାର୍ବଭୌମ ଯୋଗ। ଯଦି ସାର୍ବଭୌମ ଯୋଗ ଅଛି, ତାହେଲେ ସେ ବ୍ୟକ୍ତି ପୂର୍ଣ୍ଣ ସଫଳତା ପାଏ। ରାଜନୀତିରେ କିଏ ପୂର୍ଣ୍ଣ ସଫଳତା ପାଉଛି, କିଏ ଅର୍ଦ୍ଧ, କିଏ ବିଫଳ ମନୋରଥ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଜାଣିପାରିବେନି ବିଫଳ ରାଜନୀତିରେ ବିଫଳ କେଉଁମାନେ ପାଆନ୍ତି ଆଉ କି ପ୍ରକାର ଚିହ୍ନ ଥିଲେ। ଯଦି ବୁଧ କ୍ଷେତ୍ରରେ ଜାଲ ଚିହ୍ନ ଦେଖାଯାଉଛି, ତାହେଲେ ଏଭଳି ବ୍ୟକ୍ତିମାନେ ରାଜନୀତିରେ ପଦପଦବୀ ହାନି ଘଟିବ, ଅର୍ଥାତ୍ ସେମାନେ ରାଜନୀତିରେ ଜୀବନ ଯାକ ପୂର୍ଣ୍ଣ ସଫଳତା ପାଇବେନି। କିଛି ଦିନ ମାତ୍ର, ସାମାନ୍ୟ କିଛି ଦିନ ପାଇଲା ପରେ ସେମାନଙ୍କ ପଦପଦବୀ ତାଙ୍କ ହାତରୁ ଚାଲିଯିବ। ସେମାନେ ସେଠି ଏଇ ଚିହ୍ନ ମନରେ ଭୟଜାତ ହେବା ଚିହ୍ନ ବୁଧ ପର୍ବତ ତଳେ ପ୍ରକାଶିତ ହେଉଛି, ଯେଉଁଟାକି ଜାଲ ଚିହ୍ନ, ଧୂଆଁଳିଆ ଚିହ୍ନ, କଟା ମଟା ଚିହ୍ନ, ଏଗୁଡ଼ିକ ଯଦି ବୁଧ ପର୍ବତ ତଳେ ଦେଖାଯାଉଛି, ତାହେଲେ ଏଗୁଡ଼ିକ ରାଜନୀତିରେ ପଦପଦବୀ ହାନି ହେବାର ଭୟର ସୂଚନା ବୁଧ ପର୍ବତରେ ଏଇଭଳି ଦେଖାଯାଏ। ରାଜନୀତିରେ ପୂର୍ଣ୍ଣ ସଫଳତା ପାଇବାକୁ ହେଲେ ଆପଣମାନେ ଦେଖିଥିବେ ଯେ ଜୀବନ ରେଖା ବିଷୟରେ ମୋର କେତେ ଗୁଡ଼ିଏ ଅଧ୍ୟାୟ ହେଇଛି, ତାକୁ ଦେଖିଲେ ଜାଣିପାରିବେ ଯେ ପୂର୍ଣ୍ଣ ସଫଳତା ରାଜନୀତିରେ ଅନ୍ୟମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା, ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ବ୍ୟକ୍ତି, ସେମାନେ ରାଜନୀତିରେ ସଫଳତା ପାଆନ୍ତି। ଆଉ ଏକ ଚିହ୍ନ ଦେଖନ୍ତୁ, ଯଦି କାଣି ଆଙ୍ଗୁଠି କନିଷ୍ଠ ଅଙ୍ଗୁଳି, ଅନାମିକା ଅଙ୍ଗୁଳିର ଏଇଟା ହେଉଛି ପ୍ରଥମ ପବ, ଏଇଟା ହେଉଛି ଦ୍ୱିତୀୟ ପବ, ଏଇଟା ହେଉଛି ତୃତୀୟ ପବ। ତୃତୀୟ ପବରେ ଏମିତି ଗୋଟେ ଚିହ୍ନ ସମସ୍ତଙ୍କର ଥାଏ। ଅନାମିକା ଆଙ୍ଗୁଳିର ଏଇଟା ଗୋଟେ ପବ, ଏଇ ଯେଉଁ ତୃତୀୟ ପବ, ଏଇ ରେଖାଠାରୁ ଯଦି କନିଷ୍ଠ ଆଙ୍ଗୁଳି ଅଧିକା ଲମ୍ବା ହୋଇଯାଏ, ଅର୍ଥାତ୍ କନିଷ୍ଠ ଆଙ୍ଗୁଳି ଅନାମିକା ଆଙ୍ଗୁଳିର ଶେଷ ପବର ଚିହ୍ନ ଯେଉଁ ଚିହ୍ନ ଅଛି ତାଠାରୁ ଟପିଯାଏ, ତାହେଲେ ସେପରି ବ୍ୟକ୍ତି କି ଅର୍ଥାତ୍ ସେମାନଙ୍କ କଥାର ସମସ୍ତେ ଗୁରୁତ୍ୱ ଦିଅନ୍ତି। କେତେକ ବ୍ୟକ୍ତି ଅଛନ୍ତି, ତାଙ୍କର କଥାର କିଛି ଗୁରୁତ୍ୱ ନଥାଏ, କିଛି ମହତ୍ତ୍ୱ ନଥାଏ, ସେ ଯାହାକୁ ଯାହା କୁହନ୍ତି ସେ କଥା ଗୁଡ଼ିକୁ କେହି ଗ୍ରହଣ କରନ୍ତିନି। କିନ୍ତୁ ଯଦି କନିଷ୍ଠ ଅଙ୍ଗୁଳି ଅତ୍ୟଧିକ ଲମ୍ବା ହେଇଯାଉଛି ହାତରେ, ଏଇ କନିଷ୍ଠ ଅଙ୍ଗୁଳି ଅନାମିକା ଅଙ୍ଗୁଳିର ଶେଷ ପବ ଉପରକୁ ଯଦି ଚାଲିଯାଉଛି, ତାହେଲେ ସେ ବ୍ୟକ୍ତି ଯାହା କଥା କହେ, ଯାହାକୁ କହେ ବା ଜନସମାଜରେ ବା ଯାହାକୁ ଯାହା ଉପଦେଶ ଦିଏ, ତାହା ସମସ୍ତେ ଗ୍ରହଣ କରନ୍ତି। ତାଙ୍କ କଥାର ମର୍ଯ୍ୟାଦା ରହେ, ତାଙ୍କ କଥାରେ ଗୁରୁତ୍ୱ ଥାଏ, ସମସ୍ତେ ତାଙ୍କ କଥା ଅନୁସାରେ ପରିଚାଳିତ ହୁଅନ୍ତି। ସେଭଳି ବ୍ୟକ୍ତି ଯେଉଁମାନଙ୍କର କନିଷ୍ଠ ଅଙ୍ଗୁଳି ଆବଶ୍ୟକତା ଠାରୁ ଅଧିକା ଲମ୍ବା ଥାଏ, ସେମାନେ ରାଜନୀତିରେ ପ୍ରଖର ରାଜନୀତିଜ୍ଞ ଓ ସଫଳ ରାଜନୀତିଜ୍ଞ, ଦେଶ ବିଦେଶରେ ନାମ ଓ ସାରା ବିଶ୍ୱରେ ନାମ ଅର୍ଜନ କରନ୍ତି। ହାତରେ ରବି ବୁଧ, ରବି ବୁଧ ପର୍ବତ, ଏଇଟା ହେଉଛି ରବି ଆଙ୍ଗୁଠି, ଏଇଟା ବୁଧ ପର୍ବତ। ତେଣୁ ରବି ବୁଧ ପର୍ବତ, ଏଇ ଦୁଇଟିକ ପର୍ବତ ଉଚ୍ଚା ଥିବ। ତେଣୁକରି ଏତେ ଗୁଡ଼ିଏ ଲକ୍ଷଣ ଯଦି ହାତରେ ପରିପ୍ରକାଶ ହେଉଛି, ତାହେଲେ ସେ ବ୍ୟକ୍ତି ରାଜନୀତିରେ ପୂର୍ଣ୍ଣ ସଫଳତା, ଦେଶ ବିଦେଶରେ ପୂର୍ଣ୍ଣ ସଫଳତା ପାଏ। ଯଦି ଜନ୍ମକୁଣ୍ଡଳୀରେ ଜାତକରେ ରାହୁ ଉଚ୍ଚରେ ଥାଆନ୍ତି ଏବଂ ଶୁକ୍ର ତାଙ୍କ ସାଙ୍ଗେ ସଂଯୁକ୍ତ ଥାଆନ୍ତି, ଜାତକରେ ରାହୁ ଆଉ ଶୁକ୍ର ଏ ଦୁଇଟି ଜନ୍ମଜାତକରେ ଉଚ୍ଚରେ ସ୍ୱବର୍ଗରେ କାଳବଳ, ଚେଷ୍ଟାବଳ, ଦିଗବଳ ପୂର୍ଣ୍ଣ ବଳି ଥାନ୍ତି ଏବଂ ରବି ମଧ୍ୟ ଉଚ୍ଚରେ ଅବସ୍ଥାନ କରିଥାନ୍ତି, ତେବେ ସେ ବ୍ୟକ୍ତି ରାଜନୀତିରେ ପୂର୍ଣ୍ଣ ସଫଳତା ପାଏ। ତାର ନାମ ଯଶ ଖ୍ୟାତି ମାନମର୍ଯ୍ୟାଦା ପ୍ରତିଷ୍ଠା ଦେଶ ବିଦେଶରେ ନାମ ପ୍ରଚାର ହୁଏ। ତେଣୁକରି ଆପଣ ଏ ଭିଡ଼ିଓଟିରୁ ଜାଣିପାରିଲେ ଯେ ସଫଳ ରାଜନୀତି ହେବାକୁ ହେଲେ ହାତ ପାପୁଲିରେ କି କି ପ୍ରକାର, କେତେ ସ୍ଥାନରେ କି କି ପ୍ରକାର ଚିହ୍ନ ଥିଲେ ଆପଣମାନେ ଜାଣିପାରିବେ ଯେ ସଫଳ ରାଜନୀତିଜ୍ଞ ହେବାର ଲକ୍ଷଣ ହସ୍ତରେଖାରେ। ଭିଡ଼ିଓଟିକି ଆପଣ ସବସ୍କ୍ରାଇବ୍ କରନ୍ତୁ, ମୋର ଅନେକ ପ୍ରକାର ଭଲ ଭଲ ଭିଡ଼ିଓ ଆପଣ ପାଇପାରିବେ ସବସ୍କ୍ରାଇବ୍ କଲେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ନିଶ୍ଚିତ ପ୍ରକାଶ କରିବି।